ଜୟ ଜଗନ୍ନାଥ। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 12 ତାରିଖରେ, ତା ମାନେ ଏଇ ମାସ 12 ତାରିଖରେ ଟ୍ରେଡ୍ ୟୁନିୟନ ଦ୍ୱାରା ସାରା ଭାରତରେ ଅଖ ଚକ ବନ୍ଦ କରିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଏ ବନ୍ଦ ପାଳନକୁ ବହୁ ଗୁଡ଼ିଏ ସଂଗଠନମାନେ ସମର୍ଥନ ଜଣାଇବା ଆରମ୍ଭ କଲେଣି। 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ସହିତ ବିଭିନ୍ନ କୃଷକ ସଂଗଠନ, ତା ସହିତ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ଅଲରେଡ଼ି ଜଣାଇ ସାରିଲେଣି। ଆଗକୁ ଆହୁରି ବହୁ ଗୁଡ଼ିଏ ରାଜନୈତିକ ଦଳ ମଧ୍ୟ ଏ ବନ୍ଦ ପାଳନରେ ସାମିଲ ହେବେ। ତାମାନେ ସମ୍ପୂର୍ଣ୍ଣ ମାତ୍ରାରେ ସାରା ଭାରତବର୍ଷରେ ଅଖଚକ ବନ୍ଦ ରହିବ। କେତେ ସମୟ ନା, ଆପଣ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ, ତାମାନେ ଜାନୁଆରୀ 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ, ଯାହାକି 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ତାମାନେ ସକାଳ 6 ପାଖରୁ ନେଇକି ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜରୁରୀ ସେବାକୁ ବାଦ ଦିଆଯାଇଥିଲା। ଆଉ ଏଥିରେ ମଧ୍ୟ, ଭାରତ ବନ୍ଦରେ ମଧ୍ୟ 8 ଘଣ୍ଟା ନୁହେଁ, ଏଥିରେ ଆଉ କିଛି ଘଣ୍ଟା ଅଧିକ ମଧ୍ୟ ବନ୍ଦ ପାଳନରେ ସାମିଲ କରାଯାଇପାରେ। ତା ମାନେ ହେଲା ଦିନ 6 ପାଖରୁ ନେଇକି, ସକାଳ 6 ପାଖରୁ ନେଇକି ଅପରାହ୍ନ 6, 12 ଘଣ୍ଟିଆ ବନ୍ଦ ପାଳନ ହେବା ପାଇଁ ଯାଉଛି। 12 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଖ ଚକ, ଦୋକାନ ବଜାର, ଅଫିସ ଏସବୁ ଯାକ ବନ୍ଦ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ 12 ତାରିଖରେ ସମ୍ପୂର୍ଣ୍ଣ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, ବସ୍ ଟ୍ରକ୍ ପାଖରୁ ନେଇକି ଅଟୋ, ରେଳ ପର୍ଯ୍ୟନ୍ତ, ବାଇକ୍ ପର୍ଯ୍ୟନ୍ତ, ତା ସହିତ ସ୍କୁଲ, କଲେଜ, ଅଫିସ ପାଖରୁ ନେଇକି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର ଦୋକାନ ବଜାର କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଏମିତି ସମୁଯାକ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଅପଡେଟ୍ ଆପଣମାନେ କେବଳ ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଯେଉଁ ଟ୍ରେଡ୍ ୟୁନିୟନ ଡାକରା ଦେଇଥିଲା ଆସନ୍ତା 12 ତାରିଖରେ ବନ୍ଦ, ସାରା ଭାରତରେ ବନ୍ଦ ପାଳନକୁ ନେଇକି, ଏ ଟ୍ରେଡ୍ ୟୁନିୟନ ସହିତ ବିଭିନ୍ନ ସଂଗଠନମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଲେଣି। କାହିଁକି ବନ୍ଦ ପାଳନ କରୁଛନ୍ତି ନା, ଶ୍ରମିକ ମାରଣ ନୀତିରେ ଏ ବନ୍ଦ ପାଳନ କରାଯାଉଛି। ଶ୍ରମିକ ମାରଣ ନୀତି କ'ଣ? ଟ୍ରେଡ୍ ୟୁନିୟନ ମାନଙ୍କର କହିବା କଥା କି ସରକାର ବର୍ତ୍ତମାନ ଯେଉଁ ନୀତି ଗୁଡ଼ିକ ଆଣୁଛନ୍ତି, ଯେଉଁ ଆଇନ ଗୁଡ଼ିକ ଆଣୁଛନ୍ତି, ସେସବୁ ଆଇନ ଗୁଡ଼ିକ ଶ୍ରମିକ ଏବଂ କୃଷକ ବିରୋଧୀ ଆଇନ। ଚାରିଟି ଶ୍ରମ କୋଡ୍ ବାତିଲ କରିବା ପାଇଁ ମଧ୍ୟ, ଚାରିଟି ଶ୍ରମିକ କୋଡ୍କୁ ଉଚ୍ଛେଦ କରିବା ପାଇଁ ଏ ବନ୍ଦ ପାଳନ ଡାକରା ଦିଆଯାଇଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ଭାରତବର୍ଷରେ ବିଭିନ୍ନ ସେକ୍ଟରରେ, ପବ୍ଲିକ ସେକ୍ଟର ପାଖରୁ ନେଇକି ପ୍ରାଇଭେଟ୍ ସେକ୍ଟର ପାଖରୁ ନେଇକି ଗଭର୍ଣ୍ଣମେଣ୍ଟ ସେକ୍ଟର ପର୍ଯ୍ୟନ୍ତ, କୃଷି କ୍ଷେତ୍ର ପାଖରୁ ନେଇକି ଆପଣଙ୍କର କଳକାରଖାନା ପର୍ଯ୍ୟନ୍ତ ବିଭିନ୍ନ ଆଡ଼େ 49 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକମାନେ କାମ କରୁଛନ୍ତି। ଯେଉଁମାନଙ୍କ ପାଖରେ, ଅଧିକାଂଶ ଶ୍ରମିକମାନଙ୍କ ପାଖରେ ବର୍ତ୍ତମାନ କାମ ନାହିଁ। ଯେଉଁମାନେ ବି କାମ କରୁଛନ୍ତି, ସେମାନେ ବହୁ ମାତ୍ରାରେ ପରିଶ୍ରମ କରୁଛନ୍ତି ଆଉ ରିଟର୍ଣ୍ଣ ପାଉଛନ୍ତି କମ୍। ତାମାନେ ଅଧିକ ପରିଶ୍ରମ କରୁଛନ୍ତି, ଅଧିକ ଘଣ୍ଟା ଖଟୁଛନ୍ତି ଆଉ କମ୍ ଅର୍ଥ ଉପାର୍ଜନ କରୁଛନ୍ତି। ଆଉ ତା ସହିତ ବିଭିନ୍ନ ଦର ବୃଦ୍ଧି ପାଖରୁ ନେଇକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସରକାର, ଏ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କର୍ପୋରେଟ୍ ପ୍ରୀତି ସରକାର ବୋଲି କୁହାଯାଉଛି। କର୍ପୋରେଟ୍ ସେକ୍ଟରରେ ସବୁଯାକ ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ସରକାର ସବୁଯାକ ସାହାଯ୍ୟ ଦେଉଛନ୍ତି, କିନ୍ତୁ ଗରିବ ଶ୍ରମିକ କୃଷକମାନଙ୍କ ପାଇଁ ସରକାରଙ୍କ ପାଖରେ ଭଲ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲା ନାହିଁ। ପିଏମ୍ କିଷାନ ଟଙ୍କା ଦୁଇ ଗୁଣ କରାଯିବା କଥା କୁହାଯାଉଥିଲା, କିନ୍ତୁ ତାହା ବି ହେଲା ନାହିଁ। 2019 ମସିହାରେ ଯେଉଁ 2000 ଲେଖେ କିସ୍ତି ଟଙ୍କା ଦିଆଯାଉଥିଲା, 7 ବର୍ଷ ପରେ ବି ସେଇ 2000 ଲେଖେ କିସ୍ତି ଟଙ୍କା ଦିଆଯାଉଛି। ସବୁଥିରେ ଦର ବୃଦ୍ଧି ହେଇସାରିଲାଣି, କିନ୍ତୁ ବର୍ତ୍ତମାନ କୃଷକ ଭାଇମାନଙ୍କର ମଧ୍ୟ ସେମ୍ ସେଇ ଅବସ୍ଥା। 7 ବର୍ଷ ଆଗରୁ ଯାହା ଥିଲା, ବର୍ତ୍ତମାନ ବି ସେଇଆ। ଶ୍ରମିକମାନଙ୍କର ଅବସ୍ଥା ମଧ୍ୟ ସେଇଆ। ଏସବୁକୁ ବିରୋଧ କରାଯାଉଛି। କୁହାଯାଉଛି କି ଅଦାନୀ, ଅମ୍ବାନୀ ଏମାନଙ୍କ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରିଦିଆଯାଉଛି, ଏମାନଙ୍କୁ ସବୁଯାକ ଫେସିଲିଟିସ୍ ଦିଆଯାଉଛି, ସବୁଯାକ ଲାଭଜନକ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ପ୍ରାଇଭେଟାଇଜେସନ୍ କରାଯାଉଛି ବା ଘରୋଇକରଣ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ସବୁ ନିୟମ ଆଣୁଛନ୍ତି, ଯେଉଁ ସବୁ ନୀତି ତିଆରି କରୁଛନ୍ତି, ସେସବୁ କୃଷକ ଶ୍ରମିକ ବିରୋଧୀ ନୀତି। ଏହାକୁ ବିରୋଧ କରିକି ଏ ବନ୍ଦ ଡାକରା ଦିଆଯାଉଛି। ସବୁଠୁ ବଡ଼ କଥା କି ଏଇ ଦିନ ଚାଲିବ କ'ଣ, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ଦେଖନ୍ତୁ, ସ୍କୁଲ, କଲେଜ, ଅଫିସ ଏ ସବୁ ଯାକ ଖୋଲା ରହିବ। ସ୍ପେଶିଆଲି ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି, ଠିକ୍ ଅଛି। ଖୋଲା ରହିବାର ମାନେ ହେଲା ଖୋଲିବ, ଯେହେତୁ ସରକାରୀ ଛୁଟି ନୁହେଁ, ତ ସବୁଯାକ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ, କିନ୍ତୁ ଯେଉଁମାନେ ବନ୍ଦ ପାଳନ କରୁଥିବେ ସେମାନେ ଆସିକି ବନ୍ଦ କରାଇବେ।
ଠିକ୍ ଅଛି। ତା ମାନେ ଗୋଟେ ପ୍ରକାର ବନ୍ଦ ହେବା ସହିତ ସମାନ। ଯଦି ଆପଣମାନଙ୍କୁ କହିଦେବି ବନ୍ଦ ରହିବ ବୋଲି, ଆପଣମାନେ ଟୋଟାଲ ଯିବେ ନାହିଁ, ହଇରାଣ ହେବେ। ଠିକ୍ ଅଛି। ତ ତେଣୁ ଆପଣଙ୍କର ଆବସେଣ୍ଟ ମଧ୍ୟ ପଡ଼ିବ, କାରଣ ଯେହେତୁ ସରକାରୀ ଛୁଟି ନୁହେଁ। ସରକାରୀ ସ୍କୁଲ, କଲେଜ, ଅଫିସ୍ ସବୁ ଯାକ ଖୋଲା ରହିବ, କିନ୍ତୁ ତାପରେ ବନ୍ଦ ରହିବ, ଆପଣଙ୍କର ଆଟେଣ୍ଡାନ୍ସ ସେଦିନ ପଡ଼ିବ। ଠିକ୍ ଅଛି। ତା ସହିତ ପ୍ରାଇଭେଟ୍ ସ୍କୁଲରେ କ'ଣ ହେବ ନା, ପ୍ରାଇଭେଟ୍ ସ୍କୁଲ ଯେହେତୁ ବହୁ ଗାଡ଼ି ଗୁଡ଼ିକ ପ୍ରାଇଭେଟ୍ ସ୍କୁଲରେ ଲାଗିଥାଏ, ସ୍କୁଲ ବସ୍ ପାଖରୁ ନେଇକି ସ୍କୁଲ ଭେହିକିଲ୍, ଆପଣଙ୍କର ଟାଟା ଏସି, ଟାଟା ମ୍ୟାଜିକ୍ ପାଖରୁ ନେଇକି ଏମିତି ସ୍କୁଲ ଭ୍ୟାନ୍ ଗୁଡ଼ିକ ସବୁ ଲାଗିଥାଏ। ସେସବୁ ତ ଆଉ ଘରୁ ବାହାରି ପାରିବ ନାହିଁ କି ସେସବୁ ଗାଡ଼ି ଚାଲିପାରିବ ନାହିଁ, ଯେଉଁଥିପାଇଁ କି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ତା ପୂର୍ବଦିନ ରାତିରେ ନୋଟିସ୍ ପକାଇଦେବେ, "Tomorrow school close due to Bharat Bandh." ତ ତେଣୁକରି ନୋଟିସ୍ ଆପଣମାନେ ପାଇଯିବେ ପ୍ରାଇଭେଟ୍ ସ୍କୁଲ କଲେଜ ମାନଙ୍କରେ କି ସେଦିନ ଛୁଟି ବୋଲି। ଠିକ୍ ଅଛି। ଆଉ ପ୍ରାଇଭେଟ୍ ଅଫିସ୍, ବ୍ୟାଙ୍କ ମାନଙ୍କରେ ମଧ୍ୟ ସେମ୍ ସେଇଆ ସିଚୁଏସନ୍ ହେଇପାରେ। ଆଉ ତା ସହିତ ସବୁଯାକ ଏମର୍ଜେନ୍ସି ଏସେନ୍ସିଆଲ ଜରୁରୀକାଳୀନ ସର୍ଭିସ୍ ଅଫିସ୍ ଗୁଡ଼ିକ ସବୁଯାକ ଖୋଲା ରହିବ, ଯେମିତିକି ଆପଣଙ୍କର ମେଡ଼ିକାଲ ହେଉ, ଯେମିତିକି ଆପଣଙ୍କର ୱାଟର ସପ୍ଲାଏ ଅଫିସ୍ ହେଉ, ଆପଣଙ୍କର ଏଗ୍ରିକଲଚରାଲ ଅଫିସ୍ ହେଉ, କିମ୍ବା ଆପଣଙ୍କର ଫାୟାର ବ୍ରିଗେଡ୍ ଅଫିସ୍ ହେଉ, କିମ୍ବା ଆପଣଙ୍କର ଟେଲିକମ୍ ଅଫିସ୍ ହେଉ, ଇଲେକ୍ଟ୍ରିସିଟି ଅଫିସ୍ ହେଉ, ଏ ସବୁ ଯାକ ଜରୁରୀକାଳୀନ ସେବା ଅଫିସ୍ ଗୁଡ଼ିକ ଖୋଲା ରହିବ। ଗାଡ଼ି ଚାଲିବ କ'ଣ? ଦେଖନ୍ତୁ, ଗାଡ଼ି ଆପଣଙ୍କର ସବୁଯାକ ପ୍ରାଇଭେଟ୍ ଆଉ କମର୍ସିଆଲ ଗାଡ଼ି ଗୁଡ଼ିକ ବନ୍ଦ ରହିବ, ମାଲ ପରିବହନ ଗାଡ଼ି ଗୁଡ଼ିକ ବନ୍ଦ ରହିବ, ତା ସହିତ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ବନ୍ଦ ରହିବ, ସବୁଯାକ ପ୍ୟାସେଞ୍ଜର ଭେହିକିଲ୍ ବନ୍ଦ ରହିବ। ଆପଣଙ୍କର ବସ୍ ହେଉ, କାର୍ ହେଉ, ଟ୍ୟାକ୍ସି ହେଉ, ଟ୍ରେକର ହେଉ, ଭ୍ୟାନ୍ ହେଉ, ଅଟୋ ହେଉ, ଏ ସବୁଯାକ ବନ୍ଦ ରହିବ। ତା ସହିତ ଆପଣଙ୍କର ସବୁଯାକ ମାଲ ପରିବହନ ଗାଡ଼ି ବନ୍ଦ ରହିବ, କିନ୍ତୁ ଦୁଗ୍ଧ ସପ୍ଲାଇ ଗାଡ଼ି ଗୁଡ଼ିକ ଚାଲିବ, ଆପଣଙ୍କର ନ୍ୟୁଜ୍ ପେପର ଗାଡ଼ି ଗୁଡ଼ିକ ଚାଲିବ, ଦମକଳ ଚାଲିବ, ଆମ୍ବୁଲାନ୍ସ ଚାଲିବ, ଇଲେକ୍ଟ୍ରିକ୍ ସର୍ଭିସ୍ ଗାଡ଼ି ଚାଲିବ, ଏଗ୍ରିକଲଚର ଅଫିସ୍ ଗାଡ଼ି ଚାଲିବ, ଆଉ ୱାସନ ଅଫିସ୍ ଗାଡ଼ି ଚାଲିବ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଗାଡ଼ି ଚାଲିବ। ଏସବୁ ଏମର୍ଜେନ୍ସି ଏସେନ୍ସିଆଲ ଗାଡ଼ି ଗୁଡ଼ିକ ସବୁ ଚାଲିବ, ନ୍ୟୁଜ୍ ପେପର ଗାଡ଼ି ମଧ୍ୟ ଚାଲିବ। ଆଉ ବାକି ସବୁ ଗାଡ଼ି ଚାଲିବ ନାହିଁ, ସବୁ ଯାକ ଗାଡ଼ି ବନ୍ଦ ରହିବ। ଆପଣଙ୍କର କମର୍ସିଆଲ ହେଉ, ପ୍ରାଇଭେଟ୍ ହେଉ, ଆପଣଙ୍କର ପ୍ୟାସେଞ୍ଜର ଗାଡ଼ି ହେଉ, ସବୁ ଯାକ ବନ୍ଦ ରହିବ। ଠିକ୍ ଅଛି। କିଛି କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ ଅଟୋ ଚାଲିବ କି ନାହିଁ। ଦେଖନ୍ତୁ, ଅଟୋ ବନ୍ଦ ରହିବ, କିନ୍ତୁ ବାଇକ୍ ସମ୍ପୂର୍ଣ୍ଣ ମାତ୍ରାରେ ଚାଲିବ। ବାଇକ୍ କେହି ବନ୍ଦ କରିପାରିବେ ନାହିଁ, ବାଇକ୍ ସମ୍ପୂର୍ଣ୍ଣ ମାତ୍ରାରେ ଚାଲିବ। ତା ସହିତ ଜାଣିକି ରଖନ୍ତୁ, ଦୋକାନ ବଜାର କ'ଣ ଖୋଲା ରହିବ। ସବୁ ଯାକ ଦୋକାନ ବନ୍ଦ ରହିବ, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିବ, ଟେଲିଫୋନ୍ ବୁଥ୍ ଖୋଲା ରହିବ, କୃଷି ଉପକରଣ ସାମଗ୍ରୀ ଦୋକାନ ଖୋଲା ରହିବ, ଗୋଖାଦ୍ୟ ଭଣ୍ଡାର, ଯାହା ବି ପଶୁ ପକ୍ଷୀ ପାଳନ କରିଛନ୍ତି ସେସବୁ ଖାଦ୍ୟ ଭଣ୍ଡାର ଖୋଲା ରହିବ। ଏତିକି ଖୋଲା ରହିବ। ଆଉ ଦୁଗ୍ଧ ଦୋକାନ ମଧ୍ୟ ଖୋଲା ରହିବ, ଛୋଟ ପିଲାଙ୍କ ଶିଶୁଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ଆଉ ବାକି ସବୁ ଯାକ ଦୋକାନ ବନ୍ଦ ରହିବ। ତା ବାହାରେ ଯଦି ମୁଁ ଛାଡ଼ି ଦେଇଥିବି କୌଣସି ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ଜରୁରୀକାଳୀନ ସେବା ଦୋକାନ ଯଦି କିଛି ଥିବ, ସେସବୁ ଖୋଲା ରହିବ। ଆଉ ବାକି ସମ୍ପୂର୍ଣ୍ଣ ସବୁଯାକ ଦୋକାନ ବଜାର ସବୁଯାକ ବନ୍ଦ ରହିବ। ଠିକ୍ ଅଛି। ତାହା ପୁଣି ଆପଣଙ୍କର 6 ଦିନ ସକାଳ 6 ପାଖରୁ ନେଇକି ଅପରାହ୍ନ ସନ୍ଧ୍ୟା 6 ପର୍ଯ୍ୟନ୍ତ, କିନ୍ତୁ 4ଟା 5ଟା ପାଖରୁ ମ୍ୟାକ୍ସିମମ୍ ଆଡ଼େ ଦୋକାନ ଗୁଡ଼ିକ ଖୋଲା ହେଇଯାଏ, ସେଥିରେ କିଛି ଭାବିବାର ନାହିଁ। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇପାରେ କିଛି ମାତ୍ରାରେ, କିଛି କିଛି ଏରିଆ ମାନଙ୍କରେ ରେଳ ଚଳାଚଳକୁ ମଧ୍ୟ ରୋକାଯାଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। କଥା ରହିଲା, ଯେଉଁମାନଙ୍କର ସେଦିନ ମେଡ଼ିକାଲରେ ଡେଟ୍ ଥିବ, ଚେକଅପ୍ ଡେଟ୍ ଥିବ କିମ୍ବା ଅପରେସନ୍ ଡେଟ୍ ଥିବ, କିମ୍ବା ଡକ୍ଟର ଯଦି ସେଦିନ ଡେଟ୍ ଦେଇଥିବେ ପେସେଣ୍ଟମାନଙ୍କୁ ଆସିବା ପାଇଁ କିମ୍ବା ଆପଏଣ୍ଟମେଣ୍ଟ ଥିବ, ତ ଦୟାକରି ଯେଉଁମାନେ ମେଡ଼ିକାଲ ଇସ୍ୟୁରେ ଯାଉଥିବେ ସେଦିନ ମେଡ଼ିକାଲକୁ, ରାସ୍ତାରେ ଯେଉଁମାନେ ବି ବନ୍ଦ ପାଳନ କରାଉଥିବେ, ଯେଉଁମାନେ ବି ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ, ଯେକୌଣସି ସଂଗଠନର ହୁଅନ୍ତୁ, ମାନବିକତା ଦେଖେଇବେ। ମେଡ଼ିକାଲ ଇସ୍ୟୁରେ କାହାରିକି ବି ଅଟକେଇବେ ନାହିଁ। ଯେକୌଣସି ଗାଡ଼ିରେ ସେ ଯାଉଥିଲେ ମଧ୍ୟ ଅଟକେଇବେ ନାହିଁ, କାରଣ ସାରା ଭାରତ ବର୍ଷରେ ଏତେ ମାତ୍ରାରେ ଲକ୍ଷ ଲକ୍ଷ କୋଟି କୋଟି ଆମ୍ବୁଲାନ୍ସ ନାହିଁ କି ସମସ୍ତଙ୍କୁ ସର୍ଭିସ୍ ଦେଇପାରିବ। ତ ପ୍ରାଇଭେଟ୍ ଗାଡ଼ିରେ ଯଦି କାହାର ଏମର୍ଜେନ୍ସି, ହଠାତ୍ ହେଲ୍ଥ ଏମର୍ଜେନ୍ସି ପଡ଼ିଲା, କାହାର ଡେଲିଭରି ପେସେଣ୍ଟ ଯଦି କେହି ଯାଉଛନ୍ତି, କିଏ ଯଦି ଆପଣଙ୍କର ଡେଟ୍ ଥିବ, ଅପରେସନ୍ ଡେଟ୍ ଥିବ ଯାଉଛନ୍ତି, କିମ୍ବା ଏମର୍ଜେନ୍ସି ଯଦି ମେଡ଼ିକାଲ ଯାଉଥିବେ, କାହାକୁ ବି ଆପଣ ରାସ୍ତାରେ ଅଟକେଇବେ ନାହିଁ। ନିଜେ ନିଜେ ଡାକ୍ତର ହେବେ ନାହିଁ। ପ୍ରେସକ୍ରିପସନ୍ ଦେଖାଅ, କେଉଁ ମେଡ଼ିକାଲ ଯିବ, କି ରୋଗ ହେଇଛି, ଏମିତି ପଚାରିକି ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବେ ନାହିଁ। ମାନବିକତା ଦେଖେଇବେ। ଭାବି ନେବେ କି ଆପଣଙ୍କର ବାପା, ମା, ଭାଇ, ଭଉଣୀ କିଏ ମେଡ଼ିକାଲ ଯାଉଛନ୍ତି, ଆପଣଙ୍କୁ ଯେମିତି ଫିଲ୍ ହେବା କଥା ସେମିତି ଫିଲ୍ ଆଣିବେ। କାହାରିକୁ ବି, ଯେଉଁମାନେ ବି ବନ୍ଦ ପାଳନ କରାଉଥିବେ, ଯେଉଁମାନେ ପାଖ ଆଖରେ ଥିବେ, ସେମାନେ ବିରୋଧ କରାଇବେ। ମେଡ଼ିକାଲ ଇସ୍ୟୁରେ କମ୍ ସେ କମ୍ ଗାଡ଼ି ଛାଡ଼ନ୍ତୁ, କେହି ବି ଯେମିତି ଗାଡ଼ି ନ ଅଟକାନ୍ତି, ନହେଲେ ଜନ ଅସନ୍ତୋଷ ଆପଣମାନଙ୍କ ଉପରେ ସବୁଠୁ ଅଧିକ ମଧ୍ୟ ବଢ଼ିବ। ତ ତେଣୁକରି ଆପଣମାନେ ସମସ୍ତେ ସେଦିନ ମେଡ଼ିକାଲ ଇସ୍ୟୁରେ କମ୍ ସେ କମ୍ ଗାଡ଼ି ଗୁଡ଼ିକୁ ଛାଡ଼ିବେ। ଆପଣମାନଙ୍କର ଏ ଭାରତ ବନ୍ଦକୁ ନେଇକି ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁମାନେ ବନ୍ଦ ପାଳନ ମଧ୍ୟ କରୁଥିବେ, ସେମାନଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ। ମେଡ଼ିକାଲ ଇସ୍ୟୁରେ ଯେମିତି କେହି ବି ହଇରାଣ ନ ହୁଅନ୍ତି, ସେଥିପାଇଁ ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ନିହାତି ଆବଶ୍ୟକ। ବହୁ ଅଳିଆ ଭିଡ଼ିଓ ଆମମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।